ଦର୍ଶକ ବନ୍ଧୁ, ଆମର ଓଡ଼ିଆରେ ଗୋଟେ ଲୋକ କଥା ଅଛି, ହଜେଇଛ ଯେଉଁଠି ଖୋଜ ଯାଇ ସେଇଠି। ବାସ୍ତବରେ ଏହାର ଏକ ମୁଖ୍ୟ ଲକ୍ଷ୍ୟ କ'ଣ? ଆମେ ହଜେଇବା ଯଦି ଗୋଟେ ଜାଗାରେ, ଖୋଜିବା ଆଉ ଗୋଟେ ଜାଗାରେ, ଆମେ ପାଇବାନି। ଧରିନିଅନ୍ତୁ ଆମର ଗୋଟେ ଘରେ ଗୋଟେ ଜିନିଷ ହଜିଛି, ଆମେ ଯାଇକି ଆଉ ଗୋଟେ ଘରେ ଖୋଜିବା। ପୁରୀରେ ହଜିଛି, କଟକରେ ଖୋଜିବା, ପାଇବା କେଉଁଠି? କିନ୍ତୁ ୟାର ଏକ ମୂଳ ଦର୍ଶନ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଏକାଦଶୀ ଏବଂ ଦ୍ୱାଦଶୀ ପାଳନ କଥା। ଏକାଦଶୀ ବ୍ରତ ପାଳନ କରିସାରିବା ପରେ ଦ୍ୱାଦଶୀ ପାରଣାରେ ହିଁ ଏକାଦଶୀ ବ୍ରତ ପୂର୍ଣ୍ଣ ହୁଏ, ଯାହା ଭାଗବତରେ ଅମ୍ବରୀଶଙ୍କ ଉପାଖ୍ୟାନ। ଅମ୍ବରୀଶ ଏକାଦଶୀ ବ୍ରତ ପାଳନ କଲେ। ଅମ୍ବରୀଶ ଜଣେ ଏମିତି ରାଜା ଯାହାକି ସର୍ବଗୁଣ ସମ୍ପନ୍ନ, କିନ୍ତୁ ତାଙ୍କୁ ପରୀକ୍ଷା କରିବା ପାଇଁ ଦୁର୍ବାସା ବାହାରିଲେ। ଦୁର୍ବାସା ଟିକେ ନାକୁ ଏପଟ ସେପଟ ହେଲେ ତାଙ୍କର ଦୁର୍ଭାଷା ବାହାରିବ, ମାନେ କ୍ରୋଧୀ। ଦୁଇ ଜଣ ଋଷି ମିଳନ୍ତି, ଜଣେ ଦୁର୍ବାସା ଆଉ ଜଣେ ବିଶ୍ୱାମିତ୍ର। କିନ୍ତୁ ଦୁର୍ବାସା ବହୁ ଉର୍ଦ୍ଧ୍ୱରେ। ଦୁର୍ବାସା ଆସି ପହଞ୍ଚିଗଲେ। ତା ପରଦିନ ପାରଣା ସମୟରେ ସମସ୍ତେ ଅଛନ୍ତି, ଭୋଜନ କରିବା ପାଇଁ ପ୍ରସ୍ତୁତ। ସେଥିରେ ଭୋଜନ ଯେମାନେ ସମସ୍ତଙ୍କୁ ଭୋଜନ ଦେଇ ସାରିଲା ପରେ ଯେ ପାଇବେ। ଏହି ସମୟରେ ଦୁର୍ବାସା କହିଲେ ଯେ ମୁଁ ଯାଉଛି ସ୍ନାନାଦି କର୍ମ ସାରିକି ଆସିବି ନଦୀକି। ନଦୀକି ଗଲେ, ଜାଣିଶୁଣି ଡେରି କଲେ। ଡେରିଟା କ'ଣ ନା ଜାଣିଶୁଣିକି। ଜାଣିଶୁଣି ଡେରି କରିବା ପରେ ଅପେକ୍ଷା କରି କରି ଦ୍ୱାଦଶୀ ପାରଣାର ସମୟ ବିଳମ୍ବ ହେଉଛି ଜାଣି ମାତ୍ର ଗଣ୍ଡୁସେ ମାତ୍ର ଜଳ ତୁଳସୀ ଗ୍ରହଣ କଲେ ଅମ୍ବରୀଶ। ଦୁର୍ବାସା ଆସି ପହଞ୍ଚିଗଲେ, ଅଭିଶାପ ଦେଇଦେଲେ। କହିଲେ ତୁମେ ଯଦି ଜଣେ ବ୍ରାହ୍ମଣଙ୍କୁ ଭୋଜନ ଦେବାକୁ ଚାହିଁଛ, ତୁମେ ତାହେଲେ ପ୍ରଥମେ ଗ୍ରହଣ କଲ କେମିତି? ମୁଁ ସହ୍ୟ କରିପାରିବିନି। ଅଭିଶାପ ତ ଦେଇନାହାନ୍ତି, ତାଙ୍କ ଶରୀରରୁ ଏକ ରାକ୍ଷସୀ ସୃଷ୍ଟି କଲେ। ଜଟାକୁ ଛିଣ୍ଡେଇ ବୋଲେ ଗୋଟେ ରାକ୍ଷସ ବାହାରିଲା। କେହି କେହି କୁହନ୍ତି କୃତ୍ୟା ନାମକ ରାକ୍ଷସ। ସେ ରାକ୍ଷସ କ'ଣ କଲା ନା ଗୋଡ଼େଇବାକୁ ଗଲା, ଯେ ତାକୁ କହିଲେ ତୁ ଅମ୍ବରୀଶକୁ ଖାଇଯା। କିନ୍ତୁ ଦୁର୍ଭାଗ୍ୟ ଏତେ, ଏକାଦଶୀ ପୁଣ୍ୟର ଫଳ ଏତେ, ରାକ୍ଷସ ବାହାରିବା କ୍ଷଣି ସେଇଠି ରାକ୍ଷସ ସୁଦର୍ଶନଙ୍କ କୋପରେ ଜଳିଗଲା ଏବଂ ଦୁର୍ବାସାଙ୍କ ପଛେ ପଛେ ସୁଦର୍ଶନ ଗୋଡ଼େଇଲା ଯେ ମୁଁ ତୁମକୁ ଏଇଠି ତୁମ କାମ ଶେଷ କରେ, କାରଣ ସେ ଜଣେ ବିଷ୍ଣୁ ଭକ୍ତ। ସୁଦର୍ଶନ ପଛେ ପଛେ ଆଗରେ ଦୁର୍ବାସା ଦୌଡ଼ିଛନ୍ତି, ଦୌଡ଼ିଛନ୍ତି ମାନେ ଯାଇ ପହଞ୍ଚିଲେ ଇନ୍ଦ୍ରଙ୍କ ପାଖରେ। ଇନ୍ଦ୍ର କହିଲେ ଏଠି କାମ ନାହିଁ, ମୁଁ ବଞ୍ଚେଇ ପାରିବିନି, ସୁଦର୍ଶନ କୋପରୁ ମୁଁ ବଞ୍ଚେଇ ପାରିବିନି, ତମେ ବିଷ୍ଣୁ ଦ୍ରୋହୀ। ଗଲେ ବ୍ରହ୍ମାଙ୍କ ପାଖକୁ, ବ୍ରହ୍ମା ମନା କଲେ। ଶଙ୍କରଙ୍କ ପାଖକୁ ଗଲେ, ଶଙ୍କର କହିଲେ ବିଷ୍ଣୁ ଦ୍ରୋହୀ, ଅର୍ଥାତ୍ ମୁଁ ମାନେ ଯିଏ ବୈଷ୍ଣବ ଦ୍ରୋହୀ ବିଷ୍ଣୁ ଦ୍ରୋହୀ ହେଲା, ମୁଁ ତାଙ୍କୁ ବଞ୍ଚେଇ ପାରିବିନି। ଶେଷକୁ ବିଷ୍ଣୁଙ୍କ ପାଖକୁ ଗଲେ, କାରଣ ଏକାଦଶୀର ଉପାସକ ତ ମହାପ୍ରଭୁ ବିଷ୍ଣୁ, ଦ୍ୱାଦଶୀର ଇଷ୍ଟ ବିଷ୍ଣୁ। ଯେତେବେଳେ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ, ବିଷ୍ଣୁ କହିଲେ ବାପା ମୋ କାମ ନୁହଁ, କାରଣ ତମ ପାପ କୋଉଠି? ଅମ୍ବରୀଶଙ୍କ ପାଖରେ। ଅର୍ଥାତ୍ ତମେ ତମର ବୁଦ୍ଧିକି କୋଉଠି ହଜେଇଛ? ଅମ୍ବରୀଶଙ୍କ ପାଖରେ। ତେଣୁ ଯାଅ ସେଇଠି ଖୋଜିବ। ମାର୍ଗ ମିଳିଗଲା। ପୁଣି ଦୌଡ଼ିକି ଆସି ପହଞ୍ଚିଲେ ଅମ୍ବରୀଶଙ୍କ ପାଖରେ। ଯେତେବେଳେ ଅମ୍ବରୀଶଙ୍କ ପାଖରେ ପହଞ୍ଚିଲେ, ସେଠି ତାଙ୍କୁ କ୍ଷମା ମାଗିଲେ। ଅମ୍ବରୀଶଙ୍କୁ ଯେତେବେଳେ ଦୁର୍ବାସା କ୍ଷମା ମାଗୁଛନ୍ତି, ଅମ୍ବରୀଶ କେମିତି ମାନେ କେତେ ସୁନ୍ଦର କଥା କହୁଛନ୍ତି ଦେଖନ୍ତୁ। ସେ କହୁଛନ୍ତି ଯେ ଆପଣ ଋଷି ମୋତେ କ୍ଷମା ମାଗିକି ଲଜ୍ଜିତ କରନ୍ତୁନି, ଆପଣ ବିପ୍ର, ଆପଣ ଜଣେ ବ୍ରାହ୍ମଣ, ଆପଣ ଜଣେ ଋଷି, ଆପଣ ଜଣେ ତପସ୍ୱୀ, ତେଣୁ ଆପଣ ମୋତେ କ୍ଷମା ମାଗିବା ମୋର ବହୁତ ଅନ୍ୟାୟ, ବରଂ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ସୁଦର୍ଶନ ଫେରି ଯାଇଛନ୍ତି ଏବଂ ଦୁର୍ବାସା ଋଷି ସେଠି ତାଙ୍କର କ୍ରୋଧ ତ ଆଗରୁ ଆଉ ନାହିଁ, କିନ୍ତୁ କ୍ଷମା ମାଗିଲା ପରେ ସେ ସେଇଠି କହିଲେ ଯେ ବାସ୍ତବରେ ଯେଉଁଠି ଆମେ ହଜେଇଥିବା ସେଇଠି ହିଁ ଖୋଜିବା ଆବଶ୍ୟକ, ଭୁଲ ଯେଉଁଠି ହେଇଛି ସେଇଠି ହିଁ ସୁଧାରିବା ଆବଶ୍ୟକ, ଯେଉଁଠି ଆମେ ପାପ କରିଛେ ସେଠାରେ ଆମକୁ ପ୍ରାୟଶ୍ଚିତ କରିବା ନିଶ୍ଚିତ। ଏବଂ ଗୋଟିଏ ଶ୍ରେଷ୍ଠ କଥା ହେଉଛି ଯେଉଁଠି ଆମେ ଇଷ୍ଟଙ୍କୁ ଖୋଜିକି ପାଇଛେ ସେ ସ୍ଥାନ ଛାଡ଼ିବା ଉଚିତ ନୁହେଁ, ସେଇ ସ୍ଥାନରେ ଇଷ୍ଟଙ୍କୁ ସ୍ମରଣ କରିବା ଦରକାର। ଜୟ ଜଗନ୍ନାଥ।